Hello student, welcome to Odia Learners. ଆମେ କ୍ଲାସ୍ 10th physical ସାଇନ୍ସର ଚାପ୍ଟର 8 ବିଦ୍ୟୁତର ପ୍ରଶ୍ନାବଳୀ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 7 ପର୍ଯ୍ୟନ୍ତ ସାରିଥିଲେ, ଆଜି ନମ୍ବର 8ରୁ କଣ୍ଟିନ୍ୟୁ କରିବା। ନମ୍ବର 8, ଗୋଟିଏ ପ୍ରତିରୋଧୀର ଦୁଇ ପ୍ରାନ୍ତ ସହ ଏକ 12 ଭୋଲ୍ଟ ବ୍ୟାଟେରୀ ସଂଯୁକ୍ତ ହୋଇଛି। ପରିପଥରେ ବିଦ୍ୟୁତ ପ୍ରବାହର ପରିମାଣ 2.5 ମିଲି ଏମ୍ପିୟର ହେଲେ ପ୍ରତିରୋଧୀର ପ୍ରତିରୋଧ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଗୋଟେ ପ୍ରତିରୋଧୀର ଦୁଇ ପ୍ରାନ୍ତ ସହ ଗୋଟିଏ ଆମେ ବ୍ୟାଟେରୀ ସଂଯୋଗ କରିଛୁ। ଠିକ୍ ଅଛି, ବ୍ୟାଟେରୀ ହେଉଛି 12 ଭୋଲ୍ଟ ଏବଂ ଏଥିରେ ବିଦ୍ୟୁତ ପ୍ରବାହ ହେଉଛି 2.5 ମିଲି ଏମ୍ପିୟର। ଠିକ୍ ଅଛି, ତାହେଲେ ଆମକୁ ଏଇ ପ୍ରତିରୋଧୀର ପ୍ରତିରୋଧ ନିର୍ଣ୍ଣୟ କରିବାର ଅଛି। ମନେକର ଏଇ ପ୍ରତିରୋଧୀର ପ୍ରତିରୋଧକୁ ମୁଁ ଆର୍ ନେଲି। ଠିକ୍ ଅଛି, ତାହେଲେ ଏଠାରେ ଭି ଦେଇଛି 12 ଭୋଲ୍ଟ ଏବଂ ଆଇ ଦେଇଛି 2.5 ମିଲି ଏମ୍ପିୟର। ଠିକ୍ ଅଛି, ଆକୁ ଯଦି ଆମେ ଏମ୍ପିୟର କରିବା କେତେ ହେଇଯିବ? 2.5 into 10 to the power minus 3 ampere. ଠିକ୍ ଅଛି, ତାହେଲେ ଆମକୁ ଆର୍ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛୁ ଓମ୍ଙ୍କ ନିୟମ ଅନୁସାରେ V is equal to IR। ତାହେଲେ ଆମକୁ ଆର୍ ନିର୍ଣ୍ଣୟ କରିବାର ଅଛି, is equal to V by I। V ହେଲା 12 ବାଇ I ହେଲା 2.5 into 10 to the power minus 3 is equal to 10 to power minus 3 ଉପରକୁ ଗଲେ into 10 to the power 3 ହେଇଯିବ, ମାନେ 1000 ବାଇ 2.5। ଏଇଟା ହେଇଗଲା 12,000 ବାଇ 2.5କୁ ଆମେ ଏମିତି ଲେଖିପାରିବା 25 by 10 is equal to 12,000 into 10 by 25। Okay, ଏଇଟା 25ରେ କାଟିଦେଲେ ହେଇଯିବ 480। ଠିକ୍ ଅଛି, ତାହେଲେ ଏଇଟା ଆନ୍ସର୍ ହେଇଗଲା 4800 ଓମ୍। ଠିକ୍ ଅଛି, ପ୍ରତିରୋଧୀର ପ୍ରତିରୋଧ ହେଇଯିବ 4800 ohm. Okay, next number 9। Next number 9, ଏକ 9 ଭୋଲ୍ଟ ବ୍ୟାଟେରୀ ଗୋଟିଏ 12 ଓମ୍ ପ୍ରତିରୋଧୀ ସହ ସଂଯୁକ୍ତ। ପ୍ରତିରୋଧୀରେ କେଉଁ ପରିମାଣର ବିଦ୍ୟୁତ ପ୍ରବାହ ହେଉଛି? ଠିକ୍ ଅଛି, ଗୋଟିଏ ପ୍ରତିରୋଧୀ ଅଛି, ସେଥିରେ ଆମେ 9 ଭୋଲ୍ଟର ବ୍ୟାଟେରୀ ଲଗେଇଛୁ। ଠିକ୍ ଅଛି, ପ୍ରତିରୋଧୀର ପ୍ରତିରୋଧ ହେଉଛି 12 ଓମ୍। ବୁଝିହେଲା? ତାହେଲେ ଏଠାରେ ଆର୍ ଦେଇଛି 12 ଓମ୍ ଏବଂ ଭି ଦେଇଛି 9 ଭୋଲ୍ଟ। ଆମକୁ କ'ଣ ବାହାର କରିବାର ଅଛି? କେଉଁ ପରିମାଣର ବିଦ୍ୟୁତ ପ୍ରବାହ ହେଉଛି, ଆଇ ଆମକୁ ବାହାର କରିବାର ଅଛି। ଠିକ୍ ଅଛି, ଆମେ ଓମ୍ସଙ୍କ ନିୟମ ଜାଣିଛୁ, V is equal to IR। ଠିକ୍ ଅଛି, ତାହେଲେ ଆମକୁ ଆଇ ନିର୍ଣ୍ଣୟ କରିବାର ଅଛି। I is equal to କ'ଣ ହେଇଯିବ? V by R। V ହେଉଛି 9 ବାଇ 12, 3 କାଟିଦେଲେ 3, 3 କାଟିଦେଲେ 4, 3 ବାଇ 4 ଏମ୍ପିୟର। ବା ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା 0.75 ଏମ୍ପିୟର। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଯିବା। କେତୋଟି 176 ଓମ୍ ପ୍ରତିରୋଧୀର ସମାନ୍ତରାଳ ସଂଯୋଗ 220 ଭୋଲ୍ଟ ଲାଇନ୍ରୁ 5 ଏମ୍ପିୟର ବିଦ୍ୟୁତ ପ୍ରବାହ ନେବ? ଠିକ୍ ଅଛି, ତାହେଲେ ଏଠାରେ ବହୁତ ଗୁଡ଼ିଏ ପ୍ରତିରୋଧ ଅଛି, ସେଗୁଡ଼ିକୁ ସମାନ୍ତରାଳ ସଂଯୋଗ କରାଯାଇଛି। ଠିକ୍ ଅଛି, ବୁଝିହେଲା? ଏବଂ ପ୍ରତ୍ୟେକ ପ୍ରତିରୋଧୀର ପ୍ରତିରୋଧ ହେଉଛି 176 ଓମ୍। ଠିକ୍ ଅଛି, 176 ଓମ୍। ଏହା ଆକୁ ଆମେ 220 ଭୋଲ୍ଟ ଯଦି ଦେଉଛୁ, 220 ଭୋଲ୍ଟ ଲାଇନ୍ରେ ଯଦି ଆକୁ ଲଗାଉଛୁ, ସେଥିରେ କ'ଣ ହେବ? 5 ଏମ୍ପିୟରର କରେଣ୍ଟ ପ୍ରବାହିତ ହେବ। ବୁଝିହେଲା? ତାହେଲେ କେତୋଟି ପ୍ରତିରୋଧୀ ଆମକୁ ବାହାର କରିବାର ଅଛି। ମନେକର XT ପ୍ରତିରୋଧ ଅଛି, ତାହେଲେ ଯଦି XT ପ୍ରତିରୋଧକୁ ଆମେ ସମାନ୍ତରାଳ ସଂଯୋଗ କରିବା, ତାହେଲେ ସେଇ ସମସ୍ତ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ କେତେ ହେବ? 1 by RP is equal to କ'ଣ ହୁଏ? 1 by R1 plus 1 by R2 ଏମିତି ହୁଏ।
ଠିକ୍ ଅଛି, ଯେତେଟା ଥାଏ, ବୁଝିହେଲା? ତାହେଲେ 1 by RP is equal to 1 by 176, ସମସ୍ତଙ୍କର ପ୍ରତିରୋଧ ହେଉଛି 176, plus 1 by 176 plus କେତୋଟି ଅଛି? ଏକ୍ସଟି ଅଛି, ମାନେ ଏକ୍ସ ଥର ଆମେ ଯୋଗ କରିବା। ତାହେଲେ 1 by RP is equal to ଏଇଟା ହେଇଯିବ x into 1 by 176 is equal to x by 176। ଠିକ୍ ଅଛି, ତାହେଲେ ଆର୍ ପି କେତେ ମିଳିଲା? 176 by x ohm। ବୁଝିହେଲା? ଏହାର ଅର୍ଥ ଏହି ସମସ୍ତ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ଆମେ ପାଇଲେ। ସମତୁଲ୍ୟ ପ୍ରତିରୋଧ ମାନେ କ'ଣ? ଏଇ ଯେଉଁ ଏଠାରେ ପ୍ରତିରୋଧୀ ଗୁଡ଼ାକ ଅଛି, ଏଇ ପ୍ରତିରୋଧକୁ ଯଦି ଆମେ ଗୋଟିଏ ପ୍ରତିରୋଧରେ ପରିଣତ କରିଦେବା, ତାହେଲେ ସେଇ ଗୋଟିଏ ପ୍ରତିରୋଧୀର ପ୍ରତିରୋଧ ହେଉଛି ଆମର ଯେତିକି ଆସିଲା 176 by x। ଠିକ୍ ଅଛି, ଏଇଟା ହେଇଗଲା 176 by x, ଏ ସମସ୍ତ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ। ଠିକ୍ ଅଛି, ଆଉ ଆମେ ତାକୁ ଦେଇଛୁ 220 ଭୋଲ୍ଟ ଏବଂ ସେଥିରେ କରେଣ୍ଟ ଯାଉଛି 5 ଏମ୍ପିୟର। ତାହେଲେ ଆମକୁ ଏକ୍ସ ନିର୍ଣ୍ଣୟ କରିବାର ଅଛି। ଓମ୍ଙ୍କ ନିୟମ ହିସାବରେ V is equal to IR। ଠିକ୍ ଅଛି, ତାହେଲେ ଭି ଏଠାରେ 220, ଆଇ ହେଉଛି 5, ଆର୍ ହେଲା 176 by x। ତାହେଲେ ଏକ୍ସ is equal to କ'ଣ ହେଇଯିବ? 5 into 176 by 220 is equal to 11ରେ କାଟିଦେଲେ 20, 11ରେ କାଟିଦେଲେ 16, 4ରେ କାଟିଦେଲେ 4, 4ରେ କାଟିଦେଲେ 5, 5 5 କଟିଗଲା 4। ଠିକ୍ ଅଛି, ତାହେଲେ ଚାରିଟି 176 ଓମ୍ ପ୍ରତିରୋଧୀର ସମାନ୍ତରାଳ ସଂଯୋଗରେ 220 ଭୋଲ୍ଟ ଲାଇନ୍ରୁ 5 ଏମ୍ପିୟର ବିଦ୍ୟୁତ ପ୍ରବାହ ନେବ। ଠିକ୍ ଅଛି, ଆର ଆନ୍ସର୍ ହେଇଯିବ ଚାରିଟି। ଓକେ, ନେକ୍ସଟ ନମ୍ବର 11, ତିନୋଟି ପ୍ରତିରୋଧୀ ମଧ୍ୟରୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍, ଏଗୁଡ଼ିକୁ କିଭଳି ଭାବେ ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ ଫାର୍ଷ୍ଟ କେସ୍ 9 ଓମ୍ ହେବ ଏବଂ ସେକେଣ୍ଡ କେସ୍ 4 ଓମ୍ ହେବ। ତିନିଟି ପ୍ରତିରୋଧୀ ଅଛି, ପ୍ରତ୍ୟେକର ପ୍ରତିରୋଧ ହେଉଛି 6 ଓମ୍, ତାକୁ ଆମେ କେମିତି ସଂଯୋଗ କରିବା ଆମର ସମତୁଲ୍ୟ ପ୍ରତିରୋଧ 9 ହେବ। ତାହେଲେ ଦେଖ, ଯଦି ଆମେ ଦୁଇଟି ପ୍ରତିରୋଧୀକୁ ସମାନ୍ତରାଳ ସଂଯୋଗ କରିଦେବା ଏବଂ ତା ସାଙ୍ଗରେ ଆଉ ଗୋଟେ ପ୍ରତିରୋଧୀକୁ ପଙ୍କ୍ତି ସଂଯୋଗ କରିଦେବା, ତାହେଲେ କ'ଣ ହେବ? ଏଇଟା ହେଲା 6 ଓମ୍, ଏଇଟା ହେଲା 6 ଓମ୍, ଏଇଟା ବି 6 ଓମ୍। ଠିକ୍ ଅଛି, ମନେକର ଆକୁ ଆମେ R1 ନେଲେ, ଏଇଟା R2 ନେଲେ ଏବଂ ଏଇଟା R3 ନେଲେ। ଠିକ୍ ଅଛି, ତାହେଲେ R1 R2 ସମାନ୍ତରାଳ ସଂଯୋଗରେ ଅଛି, ତାମାନେ 1 by R is equal to 1 by R1 plus 1 by R2 is equal to 1 by 6 plus 1 by 6 is equal to 2 by 6 is equal to 1 by 3। ତାହେଲେ ଆର୍ କେତେ ଆସିଲା? 3 ଓମ୍। ବୁଝିହେଲା? ଯେତେବେଳେ ବି ତୁମେମାନେ ଏମିତି ସମତୁଲ୍ୟ ପ୍ରତିରୋଧ ବାହାର କରୁଛ, ତାହେଲେ ତା ସାଇଡ଼୍ରେ ସମତୁଲ୍ୟ ପ୍ରତିରୋଧ କଲା ପରେ ତା ଚିତ୍ରଟା ବନେଇଦେବ। ଠିକ୍ ଅଛି,
ଏଇଟା ବର୍ତ୍ତମାନ ହେଇଗଲା R 3 ohm।
ଆଗରୁ R3 ଅଛି 6 ଓମ୍। ବର୍ତ୍ତମାନ ଆମେ ଆର୍ ଆଉ R3ର ସମତୁଲ୍ୟ ପ୍ରତିରୋଧ ବାହାର କରିବା। ବୁଝିହେଲା? ତାହେଲେ ମନେକର ଆର୍ ଓ R3ର ସମତୁଲ୍ୟ ପ୍ରତିରୋଧକୁ ମୁଁ ଏସ୍ ନେଇଛି। ଠିକ୍ ଅଛି, ତାହେଲେ ଏସ୍ is equal to କ'ଣ ହେବ? ଆର୍ ଆଉ R3 ପଙ୍କ୍ତିରେ ଅଛନ୍ତି, ଆର୍ ପ୍ଲସ୍ R3 ହେଇଯିବ। ଠିକ୍ ଅଛି, is equal to 6 plus 3 9 ohm। ବୁଝିହେଲା? ତାହେଲେ ପ୍ରଥମ କେସ୍ ହେଇଗଲା ଆମର 9 ଓମ୍ ଆସିଗଲା। ଆମେ ଫାଷ୍ଟ ଦୁଇଟିକୁ ସମାନ୍ତରାଳ ସଂଯୋଗ କରିବା, ତାପରେ ଥାର୍ଡ଼ଟାକୁ ପଙ୍କ୍ତିରେ ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ 9 ଓମ୍ ହେବ। ବର୍ତ୍ତମାନ ଆମେ ଦେଖିବା 4 ଓମ୍ କେମିତି ହେବ। ଆମେ ଯଦି ଦୁଇଟି ପ୍ରତିରୋଧୀକୁ ପଙ୍କ୍ତିରେ ଲଗେଇବା ଏବଂ ତାର ସମତୁଲ୍ୟ ପ୍ରତିରୋଧ ସହିତ ଆମେ ତୃତୀୟ ପ୍ରତିରୋଧୀକୁ ଯଦି ଆମେ ସମାନ୍ତରାଳ ସଂଯୋଗ କରିବା, ତାହେଲେ କ'ଣ ହେବ ଲକ୍ଷ୍ୟ କର। ଏଟା ହେଲା R1 6 ohm, R2 6 ohm, R3 6 ohm। ଠିକ୍ ଅଛି, ତାହେଲେ R is equal to R1 ଆଉ R2 ପଙ୍କ୍ତିରେ ଅଛନ୍ତି, ତାଙ୍କର ସମତୁଲ୍ୟ ପ୍ରତିରୋଧ ହେଇଯିବ 6 plus 6 is equal to 12 ohm। ବୁଝିହେଲା? ତାମାନେ ଏ ସାଇଡ଼୍ରେ ଆର ଚିତ୍ର କରିଦେବ ଏମିତି। ଯେତେବେଳେ ବି ଦୁଇଟି କି ତିନିଟି କି ପ୍ରତିରୋଧକୁ ଗୋଟିଏ ପ୍ରତିରୋଧରେ ପରିଣତ କରୁଛ, କଲା ପରେ ସାଇଡ଼୍ରେ ଚିତ୍ର ବନେଇଦେବ, ଆଗକୁ କରିବା ପାଇଁ ତୁମମାନଙ୍କୁ ସହଜ ହେଇଯିବ। ବୁଝିହେଲା? ଏଇଟା ହେଇଗଲା 12 ଓମ୍ ଆର୍ ଏବଂ ଏଇଟା ହେଲା R3 6 Ohm ଆଗରୁ ଅଛି। ଠିକ୍ ଅଛି। ବର୍ତ୍ତମାନ ଆର୍ ଆଉ R3 ସମାନ୍ତରାଳରେ ଅଛନ୍ତି। ଓକେ, ତାହେଲେ ମନେକର ଆର୍ ଓ R3ର ସମତୁଲ୍ୟ ପ୍ରତିରୋଧ ଏସ୍। ଠିକ୍ ଅଛି। ତାହେଲେ ସମାନ୍ତରାଳରେ କ'ଣ ହେବ? 1 by S is equal to 1 by R plus 1 by R3 is equal to 1 by 12 plus 1 by 6। 1 by S is equal to ଏଟା ହେଇଗଲା 12 ଲସାଗୁ ଗଲା 1 plus 12 divided by 6 2, 2 into 1 2, 3 by 12 is equal to 1 by 4. This implies S is equal to 4 ohm. 4 ohm ଆସିଗଲା। ବୁଝିହେଲା? ପ୍ରଥମ ଦୁଇଟିକୁ ଆମେ ପଙ୍କ୍ତିରେ ସଂଯୋଗ କରିବା ଏବଂ ତାର ସମତୁଲ୍ୟ ସାଙ୍ଗରେ ତୃତୀୟ ପ୍ରତିରୋଧକୁ ଆମେ ସମାନ୍ତରାଳ ସଂଯୋଗ କରିବା। ତାହେଲେ ଟୋଟାଲ ସମତୁଲ୍ୟ ପ୍ରତିରୋଧ 4 ଓମ୍ ଆସିବ। ନେକ୍ସଟ ନମ୍ବର 12, 220 ଭୋଲ୍ଟ ଲାଇନରେ ଲାଗିପାରୁଥିବା କେତେ ଗୁଡ଼ିଏ ବଲ୍ବର ପାୱାର ହେଉଛି 10 ୱାଟ୍। ଯଦି ସର୍ବୋଚ୍ଚ ବିଦ୍ୟୁତ ପ୍ରବାହ 5 ଏମ୍ପିୟର ହୁଏ, ତେବେ କେତୋଟି ବଲ୍ବକୁ ସେହି ଲାଇନରେ ସମାନ୍ତରାଳ ଭାବେ ସଂଯୋଗ କରାଯାଇପାରିବ? 10 ୱାଟ୍ର କେତେ ଗୁଡ଼ିଏ ବଲ୍ବକୁ ଆମେ ସମାନ୍ତରାଳ ଭାବେ ସଂଯୋଗ କରିଛୁ। ବୁଝିହେଲା? ମାନେ ଏଗୁଡ଼ିକ ବଲ୍ବର ପ୍ରତିରୋଧ ମୁଁ ନେଇଛି। ଠିକ୍ ଅଛି। ଏମିତି ଆମେ ବଲ୍ବ ଗୁଡ଼ିକୁ କ'ଣ କରିଛୁ? ସମାନ୍ତରାଳରେ ସଂଯୋଗ କରିଛୁ। ଆଉ ଏମିତି ବଲ୍ବ ଗୁଡ଼ିକ ସମାନ୍ତରାଳରେ ସଂଯୋଗ କରୁଛୁ। କେତୋଟି ବଲ୍ବରେ ସଂଯୋଗ କରୁଛୁ ସେଇଟା ଆମକୁ ବାହାର କରିବାର ଅଛି। ବୁଝିହେଲା? ଏବଂ ସେହି ବଲ୍ବ ଗୁଡ଼ିକୁ ଆମେ କ'ଣ କରୁଛୁ? 220 ଭୋଲ୍ଟ ଲାଇନରେ ଆମେ ତାକୁ ଲଗେଇଛୁ। ମାନେ ଆମେ ଯେଉଁ ଏଠି ଦେଇଛୁ ବିଦ୍ୟୁତ, 220 ଭୋଲ୍ଟର ବିଦ୍ୟୁତ ଦେଇଛୁ। ଠିକ୍ ଅଛି। ଏବଂ ଏଠାରେ ସର୍ବୋଚ୍ଚ କରେଣ୍ଟ ଯାଉଛି 5 ଏମ୍ପିୟର। ମାନେ ଏଠାରେ କରେଣ୍ଟ ଯେଉଁ ଯାଉଛି 5 ଏମ୍ପିୟରର ସର୍ବୋଚ୍ଚ କରେଣ୍ଟ ଯାଉଛି, 5 ଏମ୍ପିୟରରୁ ବେଶୀ କରେଣ୍ଟ ଯାଉନାହିଁ। ଠିକ୍ ଅଛି। ତାହେଲେ କେତୋଟି ବଲ୍ବ ଆମେ ସଂଯୋଗ କରୁଛୁ ସେଇଟା ଆମେ ବାହାର କରିବା। ତ ପ୍ରଥମେ ଆମେ ବଲ୍ବ ଗୁଡ଼ିକର ପ୍ରତିରୋଧ ବାହାର କରିଦେବା। ଠିକ୍ ଅଛି। ଆମେ ଜାଣିଛୁ P is equal to power is equal to V square by R। ବୁଝିଲା? ଆମେ ଏଠାରେ ଆର୍ ବାହାର କରିବା ପାଇଁ ଏହି ସୂତ୍ର କାହିଁକି ପ୍ରୟୋଗ କଲେ? କାହିଁକି ନା ଏଠାରେ ବଲ୍ବ ଗୁଡ଼ିକୁ ଆମେ ସମାନ୍ତରାଳ ସଂଯୋଗରେ କରିଛୁ, ସମାନ୍ତରାଳ ସଂଯୋଗ କରିଛୁ। ଠିକ୍ ଅଛି। ସମାନ୍ତରାଳ ସଂଯୋଗରେ ବିଦ୍ୟୁତ ବିଭବାନ୍ତର ସମାନ ଥାଏ। ବିଦ୍ୟୁତ ବିଭବାନ୍ତର ସମାନ ଥିଲେ ଏହି ସୂତ୍ର ତୁମେ ପ୍ରୟୋଗ କରିବ ସମାନ୍ତରାଳ ସଂଯୋଗ ପାଇଁ। ଏଠି ମନେ ରଖିବ, ସମାନ୍ତରାଳ ସଂଯୋଗ ପାଇଁ। ଠିକ୍ ଅଛି। ଏଇଟା ମନେ ରଖିବ, ଏକ୍ଜାମରେ ଲେଖିବାର ନାହିଁ। ଆଉ ପଙ୍କ୍ତିରେ ଯଦି ଥିବ, ପଙ୍କ୍ତିରେ କ'ଣ ବ୍ୟବହାର କରିବ? P is equal to I square R। ଠିକ୍ ଅଛି। ତାହେଲେ ଏଠାରେ R is equal to V square by P। V ହେଉଛି 220, 220 into 220 by P ହେଉଛି 10। ତାହେଲେ R is equal to 0 0 cancel ହେଇଗଲା, ଏଇଟା ହେଇଗଲା 22 into 22 4840। Okay, ଏତିକି ଓମ୍। ପ୍ରତ୍ୟେକ ବଲ୍ବର ପ୍ରତିରୋଧ ହେଉଛି 4840 ଓମ୍। ଠିକ୍ ଅଛି। ତାହେଲେ ମନେକର ଏକ୍ସଟି ବଲ୍ବ ଅଛି, ତାହେଲେ ସେଇ ବଲ୍ବ ଗୁଡ଼ିକର ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ କ'ଣ ହେଇଯିବ? ସମାନ୍ତରାଳରେ ସଂଯୋଗ କରାଯାଇଛି, ଆମେ ଏଇ ସୂତ୍ର ପ୍ରୟୋଗ କରିବା। 1 by R is equal to 1 by R1 plus 1 by R2 plus ହେଲେ 1 by R is equal to 1 by ପ୍ରତିରୋଧ କେତେ ଆସିଲା? 4840 plus 1 by 4840 plus dot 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 କେତୋଟି ଅଛି? ଏକ୍ସଟି, ମାନେ ଆମେ ଏକ୍ସ ଥର ଯୋଗ କରିବା। 1 by R is equal to X into 1 by 4840 is equal to X by 4840। ତାହେଲେ ସମତୁଲ୍ୟ ପ୍ରତିରୋଧ ଆସିଯିବ 4840 by X। ଠିକ୍ ଅଛି। ତାହେଲେ ଆମେ ସେ ଯେଉଁ ବଲ୍ବ ଗୁଡ଼ିକୁ ଲଗେଇଥିଲେ, ସେ ବଲ୍ବ ଗୁଡ଼ିକୁ ଆମେ ଗୋଟିଏ ବଲ୍ବରେ ପରିଣତ କରିଦେଇଛୁ, ଯାହାର କି ପ୍ରତିରୋଧ ହେଉଛି 4840 by X।
ଠିକ୍ ଅଛି, ଏବଂ ତାକୁ ଆମେ 220 ଭୋଲ୍ଟ ଦେଇଛୁ ଏବଂ ସେଥିରେ କରେଣ୍ଟ ଯାଉଛି 5 ଏମ୍ପିୟର। ତାହେଲେ ଓମ୍ସଙ୍କ ନିୟମ ହିସାବରେ V is equal to IR, V ହେଉଛି 220 is equal to I 5 into R ହେଲା 4840 by X। ତାହେଲେ X is equal to 5 into 4840 by 220। ଏଇଟା କଟିଗଲା, 22ରେ କାଟିଲେ ଏଇଟା 22। ତାହେଲେ X is equal to 22 into 5, 110। ଠିକ୍ ଅଛି, 110ଟି ବଲ୍ବକୁ ସମାନ୍ତରାଳ ସଂଯୋଗ କରାଯାଇଛି। ଓକେ,